ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ତୁଳା ସଂକ୍ରାନ୍ତି। ତୁଳା ସଂକ୍ରାନ୍ତି ଏବେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ଏହି ଦିନ ଏହି ମାସର କ'ଣ ସବୁ ଶୁଭାଶୁଭ ଯୋଗ ରହୁଅଛି। ତୁଳା ବା କାର୍ତ୍ତିକ ମାସର ଜଳ ବିଷୁବ ଗର୍ଭଣା ସଂକ୍ରାନ୍ତି ଦିବା ସଂକ୍ରମଣାତ ହେବ, ଅର୍ଥାତ୍ ଏହି ଦିନ ରବି ମହାଗ୍ରହ କନ୍ୟା ରାଶିରୁ ତୁଳା ରାଶିକୁ ସଂକ୍ରମଣ ହୋଇ ରାଶି ପରିବର୍ତ୍ତନ କରିବେ। ଏହି ଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟକାଳ ରହିବ। ଶକାବ୍ଦ 1946, ସମ୍ବତ 2081, ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜଙ୍କର 68 ଅଙ୍କ, ସନ 1432 ସାଲ ତୁଳା ମାସର ପ୍ରଥମ ଦିନ, ଇଂରାଜୀ 2024 ମସିହା ଅକ୍ଟୋବର ମାସ 17 ତାରିଖ ଗୁରୁବାର ଦିନ ତୁଳା ସଂକ୍ରାନ୍ତି ଅନୁଷ୍ଠିତ ହେବାକୁ ଯାଉଅଛି। ତୁଳା ମାସର ସଂକ୍ରାନ୍ତିଙ୍କର ସ୍ୱରୂପ। ସଂକ୍ରାନ୍ତିର ନାମ ମଣ୍ଡା। ସଂକ୍ରାନ୍ତି ପୁରୁଷ ସିଂହ ବାହନେ ଶ୍ୱେତ ବସ୍ତ୍ର ପରିଧାନ କରି ହସ୍ତରେ ଗଦା, ଶରୀରରେ କସ୍ତୁରୀ ଲେପନ, ସୁବର୍ଣ୍ଣ ପାତ୍ରରେ ଅନ୍ନ ଭକ୍ଷଣ ପୂର୍ବକ ଉତ୍ତରାଭିମୁଖୀ ହୋଇ ପୂର୍ବ ଦିଗକୁ ଗମନ କରୁଛନ୍ତି। ଫଳಂ ଧନଧାନ୍ୟ ବୃଦ୍ଧି ହେବ। ଏବଂ ଆସନ୍ତୁ ଜାଣିବା ତୁଳା ମାସର ଜ୍ୟୋତିଷ ତତ୍ତ୍ୱ କ'ଣ ରହୁଛି। ଏହି ମାସରେ ଜାତ ବ୍ୟକ୍ତି ଧର୍ମପରାୟଣ, ପୁଣ୍ୟବନ୍ତ, ପରୋପକାରୀ, ସର୍ବଜନପ୍ରିୟ, ଉଚ୍ଚମନା ହେବେ। ଯେଉଁ ବ୍ୟକ୍ତିବିଶେଷମାନେ ବା ଯେଉଁ ଶିଶୁମାନେ ତୁଳା ମାସରେ ଜନ୍ମଗ୍ରହଣ କରିବେ, ସେମାନେ ଅତ୍ୟନ୍ତ ଉଚ୍ଚକୋଟୀର ମଣିଷ ହେବେ। ସେମାନେ ଅଧିକ ଧର୍ମପରାୟଣ ହେବେ, ଧର୍ମକୁ ରୀତିନୀତିକୁ ମାନି ଚଳିବେ, ପୁଣ୍ୟବନ୍ତ ହେବେ, ଅନେକ ପୁଣ୍ୟ ଅର୍ଜନ କରିବେ, ପରୋପକାରୀ ହେବେ, ସଦାସର୍ବଦା ଜନସମାଜର ସେମାନେ ଉପକାର କରିବେ, ସର୍ବଜନପ୍ରିୟ ହେବେ। ସେମାନଙ୍କୁ ସବୁ ଲୋକମାନେ ଚିହ୍ନିବେ, ଜାଣିବେ ଏବଂ ସମସ୍ତେ ଆଦର କରିବେ ଏବଂ ଉଚ୍ଚମନା ହେବେ। ନିଷେଧ ଖାଦ୍ୟ। ମାସର ପ୍ରତ୍ୟେକ ଗୁରୁବାର, ସଂକ୍ରାନ୍ତି, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମାରେ ଆମିଷ ବା ଆମିଷ ଜାତୀୟ ଖାଦ୍ୟ ଭକ୍ଷଣ ନିଷେଧ ଅଟେ। ପାଣିପାଗ ଓ କୃଷି ଜ୍ଞାନ। ତୁଳା ମାସରେ ସାମାନ୍ୟ ବୃଷ୍ଟି ହେବା ଜଣାଯାଏ। ଆକାଶରେ ବାଦଲ ରହି ପାଗ କୋହଲା ରହିପାରେ। ଶୀତ ଅନୁଭୂତ ହେବ। କୃଷକମାନେ ଧାନ୍ୟ ଶସ୍ୟ ଅମଳ ପାଇଁ ପ୍ରସ୍ତୁତ ହେବେ। ଯେତେବେଳେ ରବି ମହାଗ୍ରହ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ୍ଟିପାତ ହେବାର ଯୋଗ ରହିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ମାସର ଅଷ୍ଟମ ଦିନ, ତୁଳା ମାସର ଅଷ୍ଟମ ଦିନ ଅର୍ଥାତ୍ ଅକ୍ଟୋବର ମାସ 24 ତାରିଖ ଦିନ ଗୁରୁବାର ରବି ମହାଗ୍ରହ ତୁଳା ସ୍ୱାତି ନକ୍ଷତ୍ର ତୁଳା ରାଶିରେ ବିଚରଣ କରିବେ। ଅର୍ଥାତ୍ ଏହି ଦିନ କିମ୍ବା ଅକ୍ଟୋବର 21, 22, 23, 24 ଏବଂ 25 ତାରିଖ ଭିତରେ ବୃଷ୍ଟିପାତ ହେବାର ସୂଚନା ମିଳୁଅଛି। ଏବେ ଚାଲନ୍ତୁ ଶୁଭାଶୁଭ ଯୋଗ ଉପରେ ଆଲୋଚନା କରିବା। ଏହି ମାସରେ ଧର୍ମ ଅନୁଷ୍ଠାନ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକମାନେ ସାମିଲ ହେବେ। ସାମାଜିକ ପରିବର୍ତ୍ତନରେ ନାରୀ ସଂଗଠନ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସରକାର ମହିଳା ସଂଗଠନ ମାଧ୍ୟମରେ ଜନହିତୈଷୀ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ନିଷ୍ପତ୍ତି ଗ୍ରହଣ କରିବେ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ପନିପରିବାର ମୂଲ୍ୟ ବୃଦ୍ଧି ହେବ। ସଡ଼କ ପଥ ଓ ରେଳପଥରେ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ସମ୍ଭାବନା ରହୁଅଛି। ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯେଉଁମାନଙ୍କର ଗ୍ରହ ଦୋଷ ରହୁଅଛି, ସେହିଦିନ ଗ୍ରହ ପୂଜା କରି ହୋମ ଦ୍ୱାରା ଗ୍ରହ ଶାନ୍ତି କରିବା ବିଧେୟ ଅଟେ।